ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କୋଭିଡ-19 ଟିକାକରଣ ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ରାଜ୍ୟରେ ଦିନ 11ଟା 5ରୁ କରୋନା ଟିକାକରଣ ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଟିକା ନେଇଥିଲେ। ସେହିଭଳି କୋଭିଡ-19ର ଟିକାକରଣ ଏମ୍ସ ଏବଂ ସମ୍ ହସ୍ପିଟାଲରେ ମଧ୍ୟ ଆରମ୍ଭ ହୋଇଛି।
ତିନିଟା ଜାଗାରେ ତାର ବୁଲି ଆଶୀର୍ବାଦପୁର, ଚାରିଗଳା ଆଉ ହରେକୃଷ୍ଣ। କୌଣସି ଲୋକ ବୟସ ଆପଣ ଜାଣିନାହାନ୍ତି ସବୁ, ପୁରୀ କେବେ ରଥଯାତ୍ରା ଯାଆନ୍ତି।
ସମସ୍ତେ କହିଲେ ସେ ଡରିବ ନା।
ଡରେଇଲେ ଡରିବେ। ଏତେ ଲୋକ ରହିବା କଥା ନାହିଁ। ଏତେ ଲୋକ ରହିଲେ ଗୋଟେ ଲୋକ ନର୍ଭସ ହେଇଯିବ। ଜଗା ବଳିଆ ଯେତେବେଳେ ଅପରେସନ ହେଲା, ଆମ ଓଟିରେ ଯେତେବେଳେ ଜଗା ଗୋଟେ ଟେବୁଲ, ବଳିଆ ଗୋଟେ table, 54 people are there in OT. 54 people in operation theatre. ମୁଁ ତାଙ୍କୁ କହିଥିଲି କେହି ଓଟି ରହିବେନି, ଇନଫେକ୍ସନ ଚାନ୍ସ ବହୁତ ବେଶୀ। I counted at the end of the separation, 8:45 PM, Jaga ଆଉ ବଳିଆ।
ସୋଆ କୁଳପତି ପ୍ରଫେସର ଅଶୋକ ମହାପାତ୍ର କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି।
ତେଣୁ ମୋ ଆଗକୁ ଆସୁଛ ଇଏ।
ମୁଁ ଧରିବି। ପରଦିନ ତିନିଟା ବୋର୍ଡ ଲାଗିବ ପରଦିନ।
ତେବେ କୋଭିଡ ଯୁଦ୍ଧର ଶେଷ ପର୍ଯ୍ୟାୟରେ ରାଜ୍ୟବାସୀ ଉପନୀତ ହୋଇଥିବା ବେଳେ 161ଟି କେନ୍ଦ୍ରରେ 16,100 ଜଣଙ୍କୁ ଆଜି ଟିକା ଦିଆଯିବାର ଯୋଜନା ରହିଛି। ତେବେ ସବୁ ଟିକାକରଣ କେନ୍ଦ୍ରରେ ୱେଟିଂ ରୁମ୍, ଭ୍ୟାକ୍ସିନ୍ ରୁମ୍ ଏବଂ ଅବଜରଭେସନ ରୁମ୍ର ବ୍ୟବସ୍ଥା ହୋଇଛି। ଏହାଛଡ଼ା ପ୍ରତି କେନ୍ଦ୍ରରେ 5 ଜଣିଆ ଭ୍ୟାକ୍ସିନେସନ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।